ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଗଣେଶ ପୂଜାର ଘଟ ଆସିଥିଲା ଆଉ ମୁଁ ସେଇ ପାଖରୁ ବନ୍ଦ କରିଦେଇଥିଲି। ତ ଏବେ ଦେଖନ୍ତୁ, ପୂଜା ସରିଯାଇଛି, ଆଜି ହେଉଛି ଭସାଣି। ତ ଆମେ ଆସିଛୁ ସେଥିପାଇଁ ଭସାଣି ପାଇଁ। ଆଉ ସେଦିନ ଟିକେ ମାନେ ଆମର ଅସୁବିଧା ହେଇଯାଇଥିଲା ସେମିତିକା ଘରେ, ତ ସେଥିପାଇଁ ସେଦିନ ପୂଜାର ମୁଁ ଅଧାରୁ ଦେଖେଇ ପାରିନଥିଲି, ଖାଲି ଘଟ ଆଣା ପର୍ଯ୍ୟନ୍ତ ଦେଖିଥିଲି। ତ ଆଜି ପୁରା କମ୍ପ୍ଲିଟଲି ଭିଡ଼ିଓଟିକୁ ମୁଁ କରିବି ତାପରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁର ଭସାଣି ହେବ ଆଉ ସମସ୍ତେ ପୁରା ରେଡ଼ି ଠାକୁରକୁ ଗାଡ଼ିରେ ଉଠେଇବା ପାଇଁ।
ବାଜିଲା ବାଜିଲା ରେ।
ରଖନି କେହି ରଖନି।
ଚଲ, ହାଲକା ଉଠାଅ। ଚଲ ଚଲ, ହାଲକା ହାଲକା ଆସ। ଆଗଟା ଟେକ, ଆଗଟା ଟେକ।
ଧୀରେ ଧୀରେ ପେଲ।
ଆଗଟା ଟେକ, ଆଗ ଟେକ, ଆଗଟା ଡାହାଣକୁ ଚଲ।
ଆଗରେ ଆଉ ଦୁଇ ଜଣ କରି ଯାବେ।
ହଁ, କମର ସିଧା କର, ସିଧା କର କମର।
ନା ନା, ସେମିତି କିଛି ହବନି।
ଠାକୁର ମହିମାରେ କେହି ନାହିଁ।
ଦେଖ, ଠାକୁର କେତେ ସୁନ୍ଦର ଦେଖାଯାଉଛି। ଛୁଆ ବୁଲ।
ହେଇଥାନ୍ତେ ନା, ଭଲ ହେଇଥାନ୍ତା।
ଭିତରକୁ ପଶେଇବା କି ଦରକାର?
ହଁ, ତ ପଛ ପଟୁ ଠାକୁର କାଇଁ?
ସେପଟେ ନା ଉଠି ହେଇଛ, ସେଇଠି ଅଛ ତ ଉଠି ଆସିଛି।
ଏଠି ପଛ ଆଡୁ ବାଜିଯିବ ନା।
ହଁ ତ।
ଠେଲିଲେ ବି ପଡ ସେମିତି।
ଗଣପତି ବାପ୍ପା।
ଗଣପତି ବାପ୍ପା। ଚଲୋ।
ଚାଲ ନାଚିବା।
ତ ଫାଇନାଲି ଆମର ଠାକୁର ଭସା ହେଇଗଲା, ପ୍ରସେସନ୍ ସରିଗଲା ନା। ତ ଟିକେ ଡାନ୍ସଟା ହେଇପାରିଲାନି, କାହିଁକିନା ଗୀତଟା ଭଲ ହେଲାନି, ସେଥିପାଇଁ ଡାନ୍ସଟା ହେଇପାରିଲାନି। ତମେ ଟୋଟାଲ ନାଚି ପାରିଲନି କି? ପଛରେ ପହଞ୍ଚିଲ ଅଧା ସରିଲା ପରେ ଆଉ।
ସବୁଠୁ ବେଶୀ ନାଚି ଦେଇଛି।
ହଁ କି?
ଆମେ ତ ବେଶୀ ନାଚି।
ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।